ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୋରିଷ ଶାଗ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୋରିଷ ଶାଗ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 250 ଗ୍ରାମ ସୋରିଷ ଶାଗ, ମୁଠାଏ ସୋଲା ଶାଗ, ମୁଠାଏ ପାଳଙ୍ଗ ଶାଗ, ମୁଠାଏ ବଥୁଆ ଶାଗ, ଗୋଟାଏ ରସୁଣ, ଗୋଟାଏ ପିଆଜ, ଅଧ ଇଞ୍ଚ ଅଦା, 6ଟି କଞ୍ଚା ଲଙ୍କା, ଅଧ କପ୍ ସୋରିଷ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ସବୁ ଶାଗ ଚୁନା ଚୁନା କରି କାଟିଦେବେ। ଲୁଣ ଦେଇ ଶାଗକୁ ସିଝାଇବେ। ଶାଗର ପାଣି ଥିବା ଅବସ୍ଥାରେ ଶାଗକୁ ଓହ୍ଲାଇ ଦେବେ। ପିଆଜ, ରସୁଣ, ଅଦା ଓ କଞ୍ଚା ଲଙ୍କା ଚୁନା ଚୁନା କରି କାଟିବେ। ଶାଗରେ କଟା ମସଲା ଓ ସୋରିଷ ତେଲ ଭଲ ଭାବରେ ମିଶାଇ ରଖିବେ। ଏହା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖି ଖିଆଯାଇପାରେ।